ବିରଜାଙ୍କ ରଥ। ଗୁରୁବାର ଆରମ୍ଭ ହୋଇଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ମୁଖ୍ୟ ପୂଜକ ହିମାଂଶୁ ପତିମିଶ୍ରଙ୍କ ତତ୍ତ୍ୱାବଧାନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥ ଟଣାଯାଇଥିଲା।
ନବଦିବସୀୟ ରଥଯାତ୍ରା ଆଜି ଆରମ୍ଭ ହୋଇଛି। ପ୍ରତିପଦରେ ଆଶ୍ୱିନ ମାସ ପ୍ରତିପଦ ତିଥିରେ ରଥ ପ୍ରତିଷ୍ଠା ମଣ୍ଡପରେ ସମସ୍ତ ରଥାଧିଷ୍ଠାତୃ ଦେବତାଙ୍କର ଶାସ୍ତ୍ରୀୟ ରୀତିରେ ଆବାହନ କରାଯିବା ପରେ ମା ଏଠି ରଥରେ ଯେଉଁ ସେମାନେ ଯେଉଁ ରହିଛନ୍ତି ଦେବତାମାନେ, ପାର୍ଶ୍ୱ ଦେବତାମାନେ, 38 ଜଣ ପାର୍ଶ୍ୱ ଦେବତାଙ୍କୁ ଆଜି ଆବାହନ କରାଯାଏ ଏବଂ ମାଙ୍କର ବିଜେ ପ୍ରତିମା ଆସିବା ପରେ ରଥ ଟଣା ଆରମ୍ଭ ହୁଏ। ଏଠି ପ୍ରତିଷ୍ଠା ମଣ୍ଡପରେ ରଥାଧିଷ୍ଠାତୃ ଦେବତାଙ୍କୁ ଯଥାବିଧି ଯଜ୍ଞ ଅନୁଷ୍ଠାନ ପରେ ମାଙ୍କର ବିଜେ ପ୍ରତିମା ଏଠିକି ଆସିବା ପରେ ମା ନିଜ ବେଢ଼ାକୁ ହିଁ କୁହନ୍ତି ଏକୈବାହଂ ଜଗତତ୍ର ଦ୍ୱିତୀୟା କାମମା ପରା। ସେ ନିଜେ ହିଁ ନିଜ ବେଢ଼ାକୁ 9 ଥର ପରିକ୍ରମା କରିବା ସହିତ ମହାନବମୀରେ ରଥ ଅବତରଣ କରି ଶତ୍ରୁ ସଂହାର କରି ସେ ଶ୍ରୀମନ୍ଦିରକୁ ଫେରନ୍ତି।
ଆଜି 9 ଦିନ ଭିତରେ ପ୍ରଥମ ଦିନ। ଆଜି ଆମେ ରଥ ଟାଣି ବହୁତ ପୁଣ୍ୟ ଅର୍ଜନ କଲୁ ଯେ ବହୁତ ପୂର୍ବପୁରୁଷ ରହି ଆସି ରଥ ଟାଣିଲେ ପୁଣ୍ୟ ହୁଏ, ମୁଖ୍ୟ ହୁଏ। ସେଇ ଅନୁସାରେ ଆମେ ରଥ ଟାଣିଲୁ ଏବଂ ରଥ ଟାଣି ବହୁତ ଖୁସି ଅନୁଭବ କରୁଛୁ, ବହୁତ ଆନନ୍ଦ ଅନୁଭବ କରୁଛୁ। ପ୍ରଥମେ ଆଜି ସକାଳୁ ଆସି ମାଆଙ୍କର ମୁଖ ଦର୍ଶନ, ପାଦ ସ୍ପର୍ଶ କରିଥିଲୁ। ତାପରେ ବିରଜା ମାଆଙ୍କର ରଥ ଟାଣିଲୁ। ରଥ ଟାଣିବାରେ ବହୁତ ଖୁସି ଅନୁଭବ କଲୁ, ଆନନ୍ଦ ଅନୁଭବ କଲୁ। ଆମେ ବର୍ଷ ଯାକ ଅନେଇଥାଉ ଏଇ ଦିନକୁ। ଏଇ ଆଜି ବହୁତ ନିଆରା ଦିନ, ଯିଏକି ଭାରତବର୍ଷର କୌଣସି ଜାଗାରେ ଏର ପରମ୍ପରା ନାହିଁ। ଏ ବିରଜା କ୍ଷେତ୍ର ଶକ୍ତିପୀଠରେ ପରମ୍ପରା ରହିଆସିଛି, ପରମ୍ପରା ଚାଲିଛି ଏବଂ 9 ଦିନ ଯାକ ମାଆଙ୍କ ଚତୁଃପାର୍ଶ୍ୱରେ ରଥ ଚାଲେ।
ସେପଟେ ଆଜିଠାରୁ ଲଗାତାର 8 ଦିନ ଯାଏଁ ପ୍ରତ୍ୟହ ସନ୍ଧ୍ୟାରେ ରଥ ମନ୍ଦିରର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରଥାରୂଢ଼ ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମାଆଙ୍କର ତ ରଥଯାତ୍ରା ଆରମ୍ଭ। ଆମ ଜିଲ୍ଲା ପ୍ରଶାସନ ତରଫ, ପୋଲିସ ପ୍ରଶାସନରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ନବଦିନ ରଥଯାତ୍ରା ଚାଲିବ, ସମସ୍ତ ଶାନ୍ତି ଶୃଙ୍ଖଳିତ କେମିତି ସମାହିତ ସମସ୍ତ ପରିବେଶ କରାଯାଇଛି। ଆମେ ଆଶା କରୁଛୁ, ଆମର ବିଶ୍ୱାସ ଅଛି, ଏ ରଥଯାତ୍ରା ଠାକୁରାଣୀ ମାଆଙ୍କର ଏକଦମ ସୁରୁଖୁରୁରେ ସମ୍ପନ୍ନ ହେବ। ଏକଦମ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ। ରଥ ଟାଣିବାଠୁ ଆରମ୍ଭ କରି ଠାକୁରାଣୀ ଦର୍ଶନ ପର୍ଯ୍ୟନ୍ତ ଏବଂ ସକାଳେ ମଧ୍ୟ ସ୍ନାନ ପାଇଁ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇଛି।
ଗତକାଲିଠାରୁ ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା। ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏହି କ୍ରମରେ ମା ବିରଜାଙ୍କ ଶାରଦୀୟ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସାରିବା ସହ ଶ୍ରଦ୍ଧାଳୁମାନେ କିପରି ମାଙ୍କ ଆଶିଷ ଲାଭ କରିବେ, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।